ତୁ ଯାହା କରୁଛୁ, ଆମ ସାଙ୍ଗମାନେ ଜାଣିଲେ କଣ ହବ ଜାଣିଛୁ ତ?
କଣ ହେଇଛି କିରେ?
ଜାଣିଛୁ, ଇଏ ଆମ ସାଙ୍ଗ ବାଦଲର ଭଉଣୀ ସହିତ ରିଲେସନରେ ରହିଛି।
ଛି, ଶେଷରେ ସାଙ୍ଗର ଭଉଣୀ ସହିତ!
ଦେଖ, ରହିଯା, ବାଦଲ ଆସୁଛି।
ଆରେ, କଣ ହେଇଛି କିରେ? ଏ ପାଗଳ ହେଇଯାଇଛି କିରେ?
ଆଶା କରୁଛି ଏ ଚାପୁଡ଼ାରୁ ବୁଝିପାରୁଥିବୁ, ସାଙ୍ଗର ଭଉଣୀକୁ ନିଜର ଭଉଣୀ ମାନିବା ଦରକାର।
ବାପା, ମୋର କିଛି ପଇସା ଦରକାର ଥିଲା।
ହଉ, ନେ।
ବାପା, ମୁଁ ପଇସା ଦଉଛି ଘର ଖର୍ଚ୍ଚ ପାଇଁ, ଏଭଳି ବେକାର ପିଲାଙ୍କ ପାଇଁ ନୁହେଁ।
ଆରେ, ତୁ ଯେମିତି ମୋର ଗୋଟେ ପୁଅ, ସେ ବି ମଧ୍ୟ ମୋର ଗୋଟେ ପୁଅ।
ସେ ନିଜେ ରୋଜଗାର କରି ଘର ଖର୍ଚ୍ଚ କରୁ। ସେ ଯଦି ଏ ଘରେ ରହିବ, ମୁଁ ତାହେଲେ ଏ ଘର ଛାଡ଼ି ଚାଲି ଯାଉଛି।
ଆଉ ବାପା, ଭାଇ ଏ ଘରେ ରୁହନ୍ତୁ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଆରେ, କାଲି ମୋ ଭାଇର ବାହାଘର ଅଛି, ତମେ ଦି ଜଣ ଯେମିତି ହେଲେ ଆସିବ।
ହଉ। ଆରେ ଲକି, କୋଉଠି କିରେ? ଗାଁ ଗହଳି ଭିତରେ ପଶିଗଲୁ, ତୁ ଘରଟା ଆକ୍ଚୁଆଲି କୋଉଠି?
ହଁ, ତମେ ସେଇଠି ଥାଅ, ମୁଁ ଯାଇ ପହଞ୍ଚୁଛି।
ଆରେ, ତମେ ଏଇଠି ଅଛ? ଆସ, ମୋ ଘରଟା ଏଇ ପାଖରେ, ଆସ ଯିବା।
ଆରେ, ସେଠି କଣ ଠିଆ ହେଲ? ଭିତରକୁ ଆସ।
ଆରେ, ଏଇଟା ତ ଘର।
ତୁ ଏତେ ଛୋଟ ଲୋକ ବୋଲି ଜାଣିନଥିଲି। ଯଦି ଜାଣିଥାନ୍ତି, ଏଠିକି ଆସିନଥାନ୍ତି କି ଆଗରୁ ତୋ ସହ ସାଙ୍ଗ ହେଇନଥାନ୍ତି।
କଣ କହିଲୁ, ଛୋଟ ଲୋକ? ଆରେ ହଁ, ମୁଁ ଛୋଟ ଲୋକ, ହେଲେ ତମ ଭଳିଆ ମୋର ହୃଦୟ ଛୋଟ ନୁହଁ। ଜୀବନରେ ଗୋଟେ କଥା ମନେ ରଖିବୁ, ପ୍ରକୃତ ବନ୍ଧୁତା ଯୋଗ୍ୟତା ଦେଖିକି ନୁହେଁ, ହୃଦୟ ଦେଖିକି ହେଇଥାଏ।